ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଦାବି କରିଥିଲେ ବିହାର ପାଇଁ ସ୍ୱତନ୍ତ୍ର ରାଜ୍ୟପାହ୍ୟା। କେନ୍ଦ୍ର ସରକାର ନୀତୀଶଙ୍କ ଦାବିକୁ ଖାରଜ କରି ସାଧାରଣ ବଜେଟରେ ମେହେରବାନ ହେଲେ। ବିଜେପି ସରକାରକୁ ସମର୍ଥନ ବଦଳରେ ବିହାର ପାଇଁ ବଜେଟରେ କୋଟି କୋଟି ଟଙ୍କାର ଅନୁଦାନ ଘୋଷଣା କରିଦେଲେ। ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବାକୁ ଆନ୍ଧ୍ର ପାଇଁ ବି ବିଶେଷ ଆର୍ଥିକ ସହାୟତା ଘୋଷଣା କଲେ ମୋଦି ସରକାର। ବିରୋଧୀ ଦଳ ଖପ୍ପା। ବଜେଟକୁ ସରକାର ବଞ୍ଚାଅ ବଜେଟ୍ ବୋଲି ବିଦ୍ରୂପ କରିଛନ୍ତି ବିରୋଧୀ ଦଳ। ଆଉ ଏ ପ୍ରସଙ୍ଗରେ ମୋଦି ସରକାର ସହ ନୀତୀଶ କୁମାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନ ମିଳିଲେ ରାସ୍ତାକୁ ଓହ୍ଲାଇବେ ବୋଲି ଘୋଷଣା କରିଥିବା ନୀତୀଶ ଏବେ ଆର୍ଥିକ ପ୍ୟାକେଜ ପାଇଁ କାହିଁକି ଖୁସି ବୋଲି ବିରୋଧୀଙ୍କ ପ୍ରଶ୍ନ। ପ୍ରକୃତରେ ନୀତୀଶ କୁମାର ବିଜେପି ଚାପରେ ଆସି କାମ କରୁଛନ୍ତି। ନୀତୀଶଙ୍କୁ ଗିରଫଦାରୀର ଭୟ ଘାରିଛି ବୋଲି ବିରୋଧୀ ଦଳ ଅଭିଯୋଗ କରିଛନ୍ତି। ବିରୋଧୀ ଦଳଙ୍କ ଅଭିଯୋଗ ହେଲା ଯେ ବିହାରରେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ନିକଟତମ ଭାବେ ଜଣାଶୁଣା କିଛି ଅଫିସର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍କାନରରେ ଆସିବା ପରେ ନୀତୀଶ ଚାପରେ ରହିଛନ୍ତି। ଆରଜେଡି, କଂଗ୍ରେସ ଓ ବାମଦଳ ଏଭଳି ଅଭିଯୋଗ କରିଛନ୍ତି। ନିଜ ନିକଟତମ ଅଫିସରମାନେ ଇଡି ରାଡାରରେ ଆସିଥିବାରୁ ମର୍ଯ୍ୟାଦା ହାନି ଭୟରେ ନୀତୀଶ ବିହାର ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରୁ ଓହରି ଯାଇଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ। ନିକଟରେ ଇଡିର ଏକ ଟିମ୍ ବିହାର ଶକ୍ତି ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ହଂସଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା। ସଞ୍ଜୀବ ହଂସ ନୀତୀଶଙ୍କ ଅନୁଗତ ଭାବେ ଜଣାଶୁଣା। ସଞ୍ଜୀବଙ୍କ ବିରୋଧରେ ରହିଛି ଏକାଧିକ ଅଭିଯୋଗ। ଆରଜେଡି ବିଧାୟକ ମୁକେଶ ରୋଶନ କହିଛନ୍ତି ଯେ ନୀତୀଶଙ୍କୁ ଡରାଇବା ପାଇଁ ସଞ୍ଜୀବ ହଂସଙ୍କ ଭଳି ଅଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି କେନ୍ଦ୍ରର ମୋଦି ସରକାର। ନୀତୀଶ କୁମାର ଦିଲ୍ଲୀରେ ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି ବିଜେପି ଭଲ ଭାବେ ଜାଣେ। ତେଣୁ ନୀତୀଶଙ୍କୁ ଚେକ୍ ଦେବା ପାଇଁ ଅଫିସର ସଞ୍ଜୀବ ହଂସଙ୍କ ବିରୋଧରେ ଇଡି ରେଡ୍ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଆରଜେଡି ବିଧାୟକ। ନୀତୀଶଙ୍କୁ ବ୍ଲାକମେଲ କରିବା ପାଇଁ ସଞ୍ଜୀବ ହଂସଙ୍କୁ ବ୍ୟବହାର କରାଯାଉଛି ବୋଲି ବିରୋଧୀ ଦଳ କହିଛନ୍ତି। ଚାପରେ ଆସି ନୀତୀଶ କୁମାର ବିହାର ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରୁ ଓହରି ଯାଇଛନ୍ତି ବୋଲି ରାଜ୍ୟର ବିରୋଧୀ ନେତାମାନେ ଖୋଲାଖୋଲି କହିଛନ୍ତି। ବିରୋଧୀଙ୍କ ଅଭିଯୋଗର କୌଣସି ଠୋସ୍ ଜବାବ ଦେଇନାହିଁ ଜେଡିୟୁ। ବିହାର ବିଧାନସଭାରେ ବିରୋଧୀ ଦଳ କିନ୍ତୁ ଏ ପ୍ରସଙ୍ଗରେ ହଟ୍ଟଗୋଳ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।